ଭାରତୀୟ ଜନତା ପାର୍ଟି ନୂଆପଡ଼ା ଜିଲ୍ଲା ପକ୍ଷରୁ ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ସେବା ଦିବସ ରୂପେ ପାଳନ କରି ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯାଇଛି। ଏହି ଅବସରରେ ନୂଆପଡ଼ା ନଗରସ୍ଥିତ କନ୍ୟାଶ୍ରମ, ଦିବ୍ୟାଙ୍ଗଶ୍ରମ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, କମନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତରବଡ଼ ପ୍ରାଥମିକ ଚିକିତ୍ସା କେନ୍ଦ୍ରମାନଙ୍କୁ ଯାଇ ସଫେଇ କାର୍ଯ୍ୟକ୍ରମ କରିଥିଲେ। ଏହାପରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଭାଜପା କାର୍ଯ୍ୟକର୍ତ୍ତା ଅଭିନନ୍ଦନ ପଣ୍ଡା, ଚିତ୍ର ପ୍ରଧାନ, ମଣ୍ଟୁ ପାଣିଗ୍ରାହୀ, ମନିଜର ଆର୍ଯ୍ୟ, ଚନ୍ଦନ ଠାକୁର ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ଥିଲେ। ନୂଆପଡ଼ାରୁ ନନ୍ଦିଘୋଷ ଖମାରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁନ୍ଦରଗଡ଼ରେ ବିଶ୍ୱ ନିର୍ମାତା ବିଶ୍ୱଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଅତି ନିଷ୍ଠାର ସହିତ ପାଳିତ ହୋଇଯାଇଛି। ସହରର ବିଭିନ୍ନ ପ୍ରତିଷ୍ଠାନ ଆଜି ବିଶ୍ୱକର୍ମା ଦେବଙ୍କ ପୂଜା କରିବା ସହ ତାଙ୍କ ପ୍ରତିଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ସୁନ୍ଦରଗଡ଼ ୱେସ୍କୋ ବିଭାଗ ତାଙ୍କ ବିଭାଗରେ କାର୍ଯ୍ୟରତ ଥିବା ସମସ୍ତ କର୍ମଚାରୀଙ୍କ ସହିତ ବିଦ୍ୟୁତ୍ ଉପଭୋକ୍ତାମାନଙ୍କର ସୁରକ୍ଷା ନେଇ ଆଜି ସଂକଳ୍ପ ପୂଜା କରିଛି। ସେହିପରି ସୁନ୍ଦରଗଡ଼ ଘରୋଇ ବସ୍ ମାଲିକ ସଂଘ ଯାତ୍ରୀମାନଙ୍କର ନିରାପତ୍ତା ଓ ଅଘଟଣମୁକ୍ତ ସେବା ନେଇ ଭଗବାନ ବିଶ୍ୱକର୍ମାଙ୍କ ନିକଟରେ ପ୍ରାର୍ଥନା କରିଛି। ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ତରଫରୁ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ରାଷ୍ଟ୍ରୀୟ ସେବା ଦିବସ ରୂପରେ ପାଳନ କରିଛନ୍ତି। ତିନିମୁହାଣୀ ସ୍ଥିତ ରାମ ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ବିଜେପିର ବରିଷ୍ଠ ନେତା ତଥା ପାରାଦୀପ ବନ୍ଦର ଟ୍ରଷ୍ଟର ସଭ୍ୟ ଭୁବନ ମୋହନ ଜେନାଙ୍କ ତତ୍ତ୍ୱାବଧାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ବିଜେପିର ଯୁବନେତା ସୁନାକର ନାୟକ, ଗୀତାଞ୍ଜଳି ସେଠୀ, ବିବେକାନନ୍ଦ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ବହୁ ବିଜେପି କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅମିତ ରଞ୍ଜନ ସାହୁ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ତାଳଦଣ୍ଡା କେନାଲର ତିର୍ତ୍ତୋଲ ଲକ୍ଠାରେ ଏକ ଅଜଣା ବ୍ୟକ୍ତିର ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ତିର୍ତ୍ତୋଲ ଲକ୍ର ଢୁଢୁଇଆରେ ଏହି ଶବ ଭାସୁଥିବାର ଦେଖାଦେଇଛି। ଏଠାରେ ମାଛ ଧରିବା ପାଇଁ କେତେକ ଲୋକ ଜାଲ ବସାଇଥିବା ବେଳେ ଶବଟି ଜାଲ ତଳେ ଭାସୁଥିବାର ଦେଖାଦେଇଥିଲା। ଶବଟି 4ରୁ 5 ଦିନ ପୂର୍ବର ବୋଲି ଅନୁମାନ କରାଯାଉଛି। ଗଳିତ ଶବକୁ ଦେଖି ଦେଖଣାହାରୀମାନେ ସନ୍ଦେହ ପ୍ରକଟ କରୁଥିବା ବେଳେ ଥାନାରେ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ନାହିଁ ବୋଲି ସ୍ଥାନୀୟ ପୋଲିସ କହିଛନ୍ତି। ଘଟଣାର ଅନୁସନ୍ଧାନ କରିବାକୁ ସାଧାରଣରେ ଦାବି ହେଉଥିବା ବେଳେ ପୋଲିସ କିମ୍ବା ପ୍ରଶାସନର କୌଣସି ତତ୍ପରତା ମଧ୍ୟ ଦେଖିବାକୁ ମିଳୁନାହିଁ। ଜଗତସିଂହପୁରରୁ ସମୀର କୁମାର ମାହୁନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପାରଳାଖେମୁଣ୍ଡିର ଶଙ୍କୁରି ବନ୍ଧ ଭାଙ୍ଗିବା ଦ୍ୱାରା ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିଲା। ଏହି ମୁଖ୍ୟ ରାସ୍ତାରେ ପ୍ରଖର ସ୍ରୋତରେ 3ରୁ 4 ଫୁଟ ଉଚ୍ଚରେ ମଇଳା ପାଣି ପ୍ରବାହିତ ହୋଇଥିଲା, ଯାହାଦ୍ୱାରା ଯାତାୟାତରେ ନାହିଁ ନଥିବା ଅସୁବିଧା ଦେଖାଦେଇଥିଲା। ଏହି ଶଙ୍କୁରି ବନ୍ଧ ବହୁଦିନ ଧରି ଅଳିଆ ଓ ଆବର୍ଜନାରେ ଭରି ରହିଥିଲା। ବର୍ଷା ଯୋଗୁଁ ଏଥିରେ ସହରର ମଇଳା ପାଣି ପ୍ରବେଶ କରିବା ଦ୍ୱାରା ବନ୍ଧ ହିଡ଼ ଭାଙ୍ଗି ସହର ମଧ୍ୟରେ ବହିଥିଲା। ଏହି ମଇଳା ପାଣି ଯୋଗୁଁ ଏତେ ଦୁର୍ଗନ୍ଧ ହୋଇଥିଲା ଯେ ଅଞ୍ଚଳବାସୀ ଶ୍ୱାସ ନେବା ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପାରଳାଖେମୁଣ୍ଡିରୁ ପ୍ରଭାତ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଚୌଦ୍ୱାର ପୋଲିସ ପକ୍ଷରୁ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଚୋରା ବାଇକ୍ ର୍ୟାକେଟ୍ର ପର୍ଦ୍ଦାଫାଶ କରାଯାଇଛି। କଟକ ଡିସିପି ତ୍ରିନାଥ ମିଶ୍ର ଏହି ର୍ୟାକେଟ୍ର ମାଷ୍ଟର ମାଇଣ୍ଡ ଚୌଦ୍ୱାର କପିଳେଶ୍ୱର ଅଞ୍ଚଳର ସୁନୀଲ ଦାସ ସମେତ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳର 3 ଜଣଙ୍କୁ ଗିରଫ କରି ସେମାନଙ୍କ ନିକଟରୁ 20ଟି ଚୋରା ବାଇକ୍ ସହ ଗାଡ଼ିର ଜାଲ କାଗଜପତ୍ର ଜବତ କରିଛନ୍ତି। ଏହି ର୍ୟାକେଟ୍ କଟକ, ଭୁବନେଶ୍ୱର, ଭଦ୍ରକ, ଢେଙ୍କାନାଳ, ତାଳଚେର, ଜଗତସିଂହପୁର ଅଞ୍ଚଳରୁ ଏହି ଗାଡ଼ିଗୁଡ଼ିକ ଚୋରି କରିଥିବା କୁହାଯାଇଛି। ଏମାନେ 43ଟି ବାଇକ୍ ଚୋରି କରିଥିବା ବେଳେ ଏମାନଙ୍କ ନିକଟରୁ ଖୁବ୍ ଶୀଘ୍ର ଆଉ 23ଟି ବାଇକ୍ ଜବତ କରିବ ବୋଲି କଟକ ଏସିପି ସୂଚନା ଦେଇଛନ୍ତି। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ସହ କୀର୍ତ୍ତିରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଆଠଗଡ଼ ନଗର ବିଜେପି ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 67ତମ ଜନ୍ମଦିବସ ପାଳିତ ହୋଇଯାଇଛି। ଆଠଗଡ଼ ମା ବାଉତି ମନ୍ଦିରଠାରେ କଟକ ଜିଲ୍ଲା ସାଧାରଣ ସମ୍ପାଦକ ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ ରାମନାରାୟଣ ମହାନ୍ତି, ନଗର ସଭାପତି ମନୋରଞ୍ଜନ ପଣ୍ଡା, କଟକ ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ତପନ ଲେଙ୍କା ସମେତ ସମସ୍ତ ବିଜେପି କର୍ମକର୍ତ୍ତା ଦୀପଦାନ କରିବା ସହିତ ଏକ ରାଲିରେ ସହର ପରିକ୍ରମା କରିଥିଲେ। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ସହ କୀର୍ତ୍ତିରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।